ତମର ଯେତେବେଳେ ଭାଇ ଏସବୁ କରୁଥିଲା, ସେତେବେଳେ ତମେ ଘରେ ରଖି ତାଲା ପକେଇ ରଖିଲେନି। ଏବେ କେମିତି ଲୁଚେଇକି ଆପଣ କୋଉଠି କୋଉଠି ରଖେଇକି ରଖିଛନ୍ତି? ଆଉ କେମିତି ଆଉ କୋଉଠି ବାହାଘର କରିବାକୁ ରଖିଛନ୍ତି? କାହିଁକି ଜଣ ଝିଅଟାର ଗୋଟେ ଜୀବନ ନାଶ କଲେ? ଏବେ ଗୋଟେ ଆଜ୍ଞା ମୋର ଗୋଟେ ଛୁଆ ଅଛି, ମୁଁ ଚାହୁଁଛି କିନ୍ତୁ ମୋ ଛୁଆର ଜୀବନ ନାଶ ନ ହଉ, କେମିତି ତା ବାପାର ପରିଚୟ ତାକୁ ମିଳୁ। ଯେଉଁ ମୋର ଦିଅର ଅଛି ମନୀଷ ସେଲିକି, ଦିନେଶର ଭାଇ, ସିଏ ଯାଇକି ଆଜ୍ଞା ସେ ଦୋକାନ ପାଖରେ ଜଣଙ୍କୁ ମାନେ ଧମକି ଦେଇକି ତାକୁ ବାଡ଼େଇବି ମାରିବି, ଦି ଅକ୍ଷର ଭାଷାରେ ଗାଳି କରିକି।
କାହାକୁ?
ସେ ପର୍ସନର ମୁଁ ନାଁ ନେଇପାରିନି ଆଜ୍ଞା, କାରଣ ତାକୁ ପ୍ରୋବ୍ଲେମ୍ ଅଛି, ତାଙ୍କୁ ପ୍ରୋବ୍ଲେମ୍ ହେବ ଲାଇଫ୍ରେ।
ଓକେ। ଆପଣଙ୍କୁ ସହଯୋଗ କରୁଛି ବୋଲି?
ହଁ, ତାଙ୍କେ ସହଯୋଗ କରୁଛନ୍ତି, ଲେକିନ୍ ତାଙ୍କୁ ମାନେ ଦି ଅକ୍ଷର ଭାଷା ତାକୁ ମାରିଦି ଧମକଉଛି ମାରିଦେବି ବୋଲିକି। ସିଏ ଆଜ୍ଞା ବହୁତ ଭଲ ଲୋକ, ଯେଉଁଟାକି ତାଙ୍କ ଘର ବସେଇବାକୁ ଚେଷ୍ଟା କରୁଛନ୍ତି। ତାକୁ ଯାଇ କହୁଛି, ତୁ ମୋ ଘର ପାଖକୁ କ'ଣ ପାଇଁ ତାକୁ ଆଣିଛୁ, ତାକୁ ଏଇଠି ବସେଇଛୁ, ତୁ ଆଗା ସବୁ ଦାୟୀ, ତୁ ଆଗା ଏମିତି ସେମିତି। ଆଜ୍ଞା ସିଏ କ'ଣ ପାଇଁ ଦାୟୀ ହେବେ? ତମର ଯେତେବେଳେ ଭାଇ ଏସବୁ କରୁଥିଲା, ସେତେବେଳେ ତମେ ଘରେ ରଖି ତାଲା ପକେଇ ରଖିଲେନି। ଏବେ କେମିତି ଲୁଚେଇକି ଆପଣ କୋଉଠି କୋଉଠି ରଖେଇକି ରଖିଛନ୍ତି? ଆଉ କେମିତି ଆଉ କୋଉଠି ବାହାଘର କରିବାକୁ ରଖିଛନ୍ତି? କାହିଁକି ଜଣ ଝିଅଟାର ଗୋଟେ ଜୀବନ ନାଶ କଲେ? ଏବେ ଗୋଟେ ଆଜ୍ଞା ମୋର ଗୋଟେ ଛୁଆ ଅଛି, ମୁଁ ଚାହୁଁଛି କିନ୍ତୁ ମୋ ଛୁଆର ଜୀବନ ନାଶ ନ ହଉ, କେମିତି ତା ବାପାର ପରିଚୟ ତାକୁ ମିଳୁ।
ଅକ୍ଟୋବର 13 ପରେ ଆପଣ ରାଷ୍ଟ୍ରପତି।
ଆଉ ଗୋଟେ ଆସିଛି ଆଜ୍ଞା, ମୋତେ ଆଉ ଗୋଟେ ଆସିଛି, ଗଭର୍ଣ୍ଣର ଥ୍ରୁରୁ ଗୋଟେ ଲେଟରଟି ଆସିଛି ଆଜ୍ଞା, ମଝିରେ ଆସିଥିଲା, ଏରାଉଣ୍ଡ 5-7 ଡେଜ୍ ହେବ ବୋଧେ ଆସିଛି ସେଇଟା।
କ'ଣ ବୋଲି?
କେମିତି ମ୍ୟାଟରଟା ଜଲ୍ଦି ଏଣ୍ଡ କରାଯାଉ କେମିତି।
କାହାକୁ ଆଇଛି ଲେଟର?
କଲେକ୍ଟରକୁ ଆସିଛି।
କଲେକ୍ଟର ଆସିଥିଲେ?
କଲେକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଅର୍ଜେଣ୍ଟ କପି, ଶୁଣନ୍ତୁ, ଅର୍ଜେଣ୍ଟ କପି ଆସିଛି କି କେମିତି ମ୍ୟାଟରଟା ଜଲ୍ଦି ସଲ୍ଭ ହେଇଯାଉ, କାରଣ ବହୁତ ଦିନ ହେଲାଣି ହେଲେ କି।
ରିପ୍ରେଜେଣ୍ଟ ପଠେଇନାହାନ୍ତି କାହାକୁ?
ଆଜ୍ଞା ଯଦି କଲେକ୍ଟର ମୋତେ ସାହାଯ୍ୟ କରିଥାନ୍ତେ ହେଲେ ମୁଁ ବହୁତ।
କଲେକ୍ଟର ତରଫରୁ ରିପ୍ରେଜେଣ୍ଟ କିଏ ବି ଆସିନାହାନ୍ତି?
ଆସିନାହାନ୍ତି ସାର୍।
ଅପେକ୍ଷା କରିଛ?
ଅପେକ୍ଷା ମୁଁ କରିଛି, ଯଦି ଆସିଲେ, ଯଦି ମ୍ୟାଟର ଜଲ୍ଦି ସଲ୍ଭ ହେଇଯିବ, ମୁଁ ବହୁତ ଖୁସି ହେବି।
ଭଲ କଥା।